ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା ମଝିକା ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ଟାଙ୍ଗିଆରେ ହାଣି ସ୍ତ୍ରୀକୁ ହତ୍ୟା କରିଛି ପାଗଳ ସ୍ୱାମୀ। ମୃତକ ଜଣକ ହେଉଛନ୍ତି ମଝିକା ଗାଁର ଝୁମୁରି ଦେହୁରୀ। ସ୍ୱାମୀ ଜଗା ଦେହୁରୀ ଏକ ଟାଙ୍ଗିଆରେ ସ୍ତ୍ରୀ ଝୁମୁରିକୁ ହାଣି ହତ୍ୟା କରିଛି। ଯଦିଓ କାରଣ ଅସ୍ପଷ୍ଟ ରହିଛି, ତେବେ 3 ଦିନ ହେବ ପୁଅର ପାଗଳାମି ବାହାରିଥିବା ବାପା ପ୍ରକାଶ କରିଛନ୍ତି। ଭୋର ସମୟରେ ଅଭିଯୁକ୍ତ ଜଗା ମୃତ ସ୍ତ୍ରୀକୁ ନେଇ ଗାଁ ପାଖ ଶ୍ମଶାନରେ ଗାତ ଖୋଳି ପୋତି ଦେବାକୁ ଯାଉଥିବା ବେଳେ ସେଠି ମାଡ଼ି ବସିଥିଲା ମହାବିରୋଡ଼ ପୁଲିସ। ସ୍ଥାନୀୟ ଲୋକଙ୍କ ଖବର ଆଧାରରେ ପୁଲିସ ଅଭିଯୁକ୍ତ ଜଗାକୁ କାବୁ କରିଥିଲା। ଏଥିସହିତ ହତ୍ୟାରେ ବ୍ୟବହୃତ ଟାଙ୍ଗିଆକୁ ମଧ୍ୟ ଜବତ କରିଛି ପୁଲିସ, ଯାହାକୁ ନେଇ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଦେଇଛନ୍ତି। ଆଉ ସେପଟେ ହତ୍ୟାକାଣ୍ଡକୁ ନେଇ ଗାଁରେ ଆତଙ୍କ ସୃଷ୍ଟି ହୋଇଥିବା ଜଣାପଡ଼ିଛି।
କ'ଣ କରିବା, 3 ଦିନ କାଳ ପାଗଳ ହେଲା, ତାକୁ ଆମେ ହାତେଇ ପାରିଲୁନି କି ତା ପାଖକୁ ଆମେ ଯାଇପାରିଲୁନି। ସେ ଘର ଭିତରେ ବୋହୂ ଶୋଇଥିଲା, ସେ ଖାଲି ଠିଆ ହେଇଛି ବାଡ଼ି ଧରିକିନା, ବାଡ଼ି ଖଣ୍ଡେ ଆଉ ଟାଙ୍ଗିଆଟାକୁ ଏ ବୁଡ଼ିଆ ଖଣ୍ଡ ଧରିକିନା ସେ ଖାଲି ଅନଉଛି ଏପଟ ଏପଟ ଭେମ୍ବୁଳୁଛି। ଏମିତି ହେଇକିନା ଏପଟେ ବୁଲି ପଇଲା ଯେମିତି ସାରେ ଦେଖିଲା ଯେ ଶୋଇଛି, ଇଏ ଗୋଟେ କହିକିନା ଦେ ଛୁଟା ହାଣିଦେ।
ତାପରେ ପୋତିବା ପାଇଁ କିଏ ଆଣିଥିଲା?
ସେଇ ନିଜେ, ଆମେ ତ ଟୋଟାଲ ଆସିନୁ ଆଡ଼େ। ସେ
କୋଉଥିରେ ହାଣିଥିଲା ସେ?
ଆଜ୍ଞା?
କୋଉଥିରେ ହାଣିଲା?
ଟାଙ୍ଗିଆରେ ହାଣିଲା। ଆଉ
ସେଠୁ ତାପରେ ପୋଲିସ କି ଖବର, କେମିତି ଖବର ଦେଲେ?
ଆରେ ଗାଁ ଲୋକ ଆସିକିନା ଖବର କରିଦେଲୁ।
ପୁଅ ଏଇନା କୋଉଠି ଅଛି?
ଏନେ ଗଲେ ଥାନାକୁ ଯାଇଛି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।